ବର୍ତ୍ତମାନ ମୁଁ ଘରକୁ ଯାଉଥିଲି, ମୁଁ ଟିକେ ଏଇଠି ଗୋଟେ ଗଛ ମୂଳେ ଏଇଠି ଠିଆ ହେଇଛି। ଆଉ ବଢ଼ିଆ ଭ୍ୟୁ, ଆଉ ମେଘ ବି ଉଠେଇଲେଣି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଗାଡ଼ି ମାଡ଼ ହେଇଥିଲା କାଲି, ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଆମର ଏଇ ଗୋଟେ ଟାଟା ଏସି ଆସିଲା, ଏଇଠି ଆମର ମାଡ଼ ହେଲା। ଏଇ କପଡ଼ା ଯେଉଁ ଚିରି ଦେଇଛି ଦେଖିପାରୁଥିବେ, ଏଇ ଜାଗାରେ ସେଇଠୁ ମାଡ଼ ହେଲା ବାଦେ ତାପରେ ଗାଡ଼ି କ'ଣ କଲା ନା ଆଗ ଟେକିଦେଲା ଟୋଟାଲ। ମୁଁ ଆମ ଗାଡ଼ି ମାଲିକ ଟିକେ ଆମର ଠିଆ କରିଦେଲି। ତାପରେ ଗାଡ଼ି ଆଗ ଟେକି ଟୋଟାଲି ଏଇଠି ଗାଡ଼ିକି ଭିଡ଼ି ଦେଲା ଟାଟା ଏସି। ଏଇପଟେ ଥିଲା ନା, ଗାଡ଼ି ଡାହାଣ ପଟକୁ ରଖିଥିଲି ସାଇଡ଼୍ କରିକି ପୁରା, ଏଇପଟେ ଯାଉଥିଲା ଗାଡ଼ି ଆଗ ଟେକିକି ଏଇଟା ମାଡ଼ ହେଲା ଏଥିରେ ଏଇଗୁଡ଼ା ଗାଡ଼ି ଆଗ ଟେକିଦେଲା। ଆଗ ଟେକିକି ଆମର କ'ଣ କଲା ନା ଏଇ ପଛ ଯେମିତି ଦେଖିପାରୁଥିବେ, ପଛ ପୁରା ବେଣ୍ଡ ହେଇଯାଇଛି, ଏଇ ଜିନିଷଟା ବେଣ୍ଡ ହେଇଛି। ଆକୁ ସିଧା କରିଥାନ୍ତେ କିନ୍ତୁ ଗ୍ୟାରେଜଟା ବନ୍ଦ ଥିଲା। ତଳ ନାଗିଗଲା, ସେ ପୁରା ଆଗ ଟେକିଲା, ତଳ ନାଗିଗଲା ମାଟିରେ। ଏଇ ଯେଉଁ ରଡ଼ଟା ମାଟିରେ ନାଗିଗଲା। ଡାଲା ବି ଟିକେ ବେଣ୍ଡ କରିଦେଇଛି ଏଇଠି। ବୁଢ଼ା ଲୋକଟା କେତେ ସେ ହର୍ନ ମାରି ଯାଉଛି। ଏ ଡାଲା ବେଣ୍ଡ ହେଇଛି, ଆକୁ ଟିକେ ସିଧା ହେବ, ଏଇଟା ଟିକେ ସିଧା ହେବ। ଆଉ କିଛି ହେଇନି ଗାଡ଼ିର। ଆମେ ଏବେ ଚାଲ, ବଢ଼ିଆ ପବନ ବି ହେଉଛି, ବଢ଼ିଆ ଭିଉଟା। ନା ମେଘୁଆ ମେଘୁଆ ପାଗଟା ହେଇଛି ନା, ପବନ ହେଉଛି, ବଢ଼ିଆ ଲାଗୁଛି। ଜୟ ଜୟ ଜଗନ୍ନାଥ, welcome to blog channel. ଆଜି ବ୍ଲଗ୍ ଆମେ ସକାଳୁ ଷ୍ଟାର୍ଟ କରିବା। ମୁଁ ଏବେ ବାହାରିଲି ଆମ କର୍ମରେ ଯିବା ପାଇଁକା, ମାନେ ଗାଡ଼ି ନେଇକି। ଆଉ ଟିକେ ଏଇଠି ଖାଇଦେଉଛି। ମୋ ଝିଅ ସକାଳୁ ସକାଳୁ ଉଠିଗଲେ। ଖାଇବା ଆମର ଏଇଠି ଚୁଡ଼ା, କ୍ଷୀର ଆଉ ଚିନି ସବୁ ପଡ଼ିଛି। ଫଟାଫଟ ଖାଇଦେବା, ଖାଇଦେଇକି ଯିବା। ଏପଟେ ପାଗେଲି ମୋର ଉଠିଲି ସକାଳୁ ପୁରା ଉଠିଲି, ମୁଁ ଉଠିନଥିଲି, ସେ ଉଠିଲି, ଉଠିକି ମୋତେ ବାଡ଼େଇଲି। ଏଇଟି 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 ଏଇଟା। ତ ଚଲ ଫଟାଫଟ ଖାଇକି ବାହାରି ଯିବା, ଦେଖିବା ଆଜିର ବ୍ଲଗରେ କ'ଣ ହେଉଛି କ'ଣ ନାହିଁ। ମାନେ ପାଣିପାଗ ଆମର କେମିତି ଅଛି ନା, ପୁରା ଖରା ପାଗ, ସକାଳୁ ସକାଳୁ ଖରା ଆସିଗଲେ ନା। ଏଇଟା ଗୋଟେ କ'ଣ ଲାଗିଛି ଘର ଦୁଆର ମୁହଁରେ। ତ ଚାଲ, ଖରା ତ ଆସିଲି, ଆମେ ଯିବା ଆମ କର୍ମ କରିବା ଯିବା, ଗାଡ଼ି ପାଇଁକା ଯିବା, ଗାଡ଼ି ନେଇକି ସିଆଡ଼େ ସିଆଡ଼େ ଯିବା କ୍ଷୀର ପାଇଁ। ଆଉ ତ ତମେ ଏବେ ଯାଉଛୁ କ୍ଷୀର ପାଇଁକା, ଆଉ କ୍ଷୀର କଲେକ୍ସନ୍ ତ ବ୍ଲଗ୍ କରିହେବନି, ତ ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା, ଆସିଲେ ଦେଖାହେବ ଆଉ କ'ଣ ହେବ କ'ଣ ନାହିଁ। ଆସିଲେ ସବୁ କିଛି ସେୟାର କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ, ମାନେ ଅଧାରେ ରଖୁଛି, ଆସିଲେ ପୁଣି କଣ୍ଟିନ୍ୟୁ କରିବା। ଯେମିତି ଦେଖିବ ତ ମୁଁ ଏଇନା କ୍ଷୀର ଅଲୋଡ଼ କରି ଆସୁଥିଲି, ଏଇନା ଆମ ନିଆଳି ବଜାର ପାଖାପାଖି ହେଇଗଲି, ମଝିଖଣ୍ଡ ଛକ ହେଲି। ଦେଖିବା ତ ବର୍ଷା ପକେଇଛି, ଇଆଡ଼େ ଖରା ମାରୁଛି, ଇଆଡ଼େ ବର୍ଷା ପକଉଛି। ଛୋଟବେଳେ ଆମ ଜେଜେମା ହେରିକା କୁହନ୍ତି, ଗୋଟେ ଢେଗ କୁହନ୍ତି ଆମର ହେଉଛି କ'ଣ କହନ୍ତି ବା ଗୋଟେ ମନେ ପଡ଼ୁନି। ହଁ, ଖରା ମାରୁଛି ବର୍ଷା ପକଉଛି, ବିଲୁଆ ନନାର ବାହାଘର ଅଛି। ଏଇଟା ମୋର ମନେ ଅଛି, ମୋ ଜେଜେମା ହେରିକା କୁହନ୍ତି, ଜେଜେ ହେରିକା କୁହନ୍ତି। ଆଜି ସେଇ ଜିନିଷ ବି ଏଇଠି ଦେଖିବାକୁ ମିଳିଲା। ତ ଏପାରେ ଖରା କେତେ ସେ ମାରୁଛି, ଏପଟେ ବର୍ଷା ପକଉଛି। କାଚକୁ ଯେମିତି ଦେଖିପାରୁଥିବେ, ମା ଗାଡ଼ି ଗଲା, ମା ଗାଡ଼ି, କଟକ କଟକ ଫୁଲଖୋଲା ନିଆଳି। ତ ବର୍ତ୍ତମାନ ଆସି ନିଆଳି ବଜାରରେ ଆମର ହେଇଗଲି ନିଆଳି। ତ ଯିବା ଆଉ ଗାଡ଼ି ଟାଟା ଏସି କାମ ହେଉଛି, ଟାଟା ଏସିର ପାସ୍ ଏଇଠି ନେଇଯାଇଛି, କ୍ଲଚ୍ ତାର କ୍ଲଚ୍ କେବୁଲ ଆଉ ହେଲା ବୁସ୍ ଆମର ପଟିର ରବର ହେରିକା ନେଇଯାଇଛି। ତ ଏଇନା ଯିବା ଡାଇରେକ୍ଟ। ଆଉ କାଲି ଗାଡ଼ି ଆମର ଟିକେ ଗୋଟେ ଟାଟା ଏସି ବାଡ଼େଇ ଦେଇଥିଲା, ମୁଁ ଗଲେ ଦେଖେଇଦେବି। ସେଇଟା ୱେଲ୍ଡିଂ ଟିକେ ମାରିବା ଅଛି, ୱେଲ୍ଡିଂ ମାରିକି ଯିବା। ଆଉ ବର୍ତ୍ତମାନ ଆସିଥିଲି ଗ୍ୟାରେଜ ପାଖକୁ ଆସିଥିଲି। ଗ୍ୟାରେଜ ଏଇନା ସେଠି ଦେଖିବ ତ ଯେମିତି ବନ୍ଦ ଅଛି। ତ ଏ ଜିନିଷଟା କାଲି ୱେଲ୍ଡିଂ ମାରିବା, ଆଉ ଘର ଠାଇଁ ଗଲେ ଦେଖେଇଦେବି ସେ ଜିନିଷଟା କ'ଣ ହେଇଛି। ଘର ଜୋରସରେ ଭୋକ କଲି, ଚୁଟି ଫୁଟି ପୁରା ଅସାଇଜ ହେଇଛି ପୁରା। ତ ଯାଇକି ଫଟାଫଟ ଦୁଇଟା କ'ଣ ଖାଇକି ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇ ପାଧେଇ ଦେଖିବା କ'ଣ କରିବା। ତ ଭାରି ବି ଟାୟାର୍ଡ଼ ଲାଗିଲେ, ଭାବୁଛି ଖାଇଦେଇକି ଟିକେ ଶୋଇପଡ଼ିବି, ଯାଇକି 3ଟା ବେଳକୁ ଯାଇ ଗାଧେଇବି କି କ'ଣ କରିବି, ଘରକୁ ଗଲେ ଦେଖିବା। ଚାଲ।
ଆଉ ଗ୍ୟାରେଜଟା ବନ୍ଦ ଅଛି, ଆଉ ୱେଲ୍ଡିଂ ମାରିପାରିବିନି। ତ ଯିବା ଘର ଠେଇକି। ଘର ଠେଇଁ ଗଲେ ଆପଣମାନଙ୍କୁ ଦେଖେଇଦେବି ଯେଉଁ ଜିନିଷଟା, ଗାଡ଼ି କେମିତି କ'ଣ ମାଡ଼ ହେଇଛି କାଲି ଦେଖେଇଦେବି। ଚଲ ଫଟାଫଟ ଘର ଠେଇଁ ଯିବା। ବର୍ତ୍ତମାନ ମୁଁ ଘରକୁ ଯାଉଥିଲି, ମୁଁ ଟିକେ ଏଇଠି ଗୋଟେ ଗଛ ମୂଳେ ଏଇଠି ଠିଆ ହେଇଛି। ଆଉ ବଢ଼ିଆ ଭ୍ୟୁ, ଆଉ ମେଘ ବି ଉଠେଇଲେଣି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଗାଡ଼ି ମାଡ଼ ହେଇଥିଲା କାଲି, ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଆମର ଏଇ ଗୋଟେ ଟାଟା ଏସ୍ ଆସିଲା, ଏଇଠି ଆମର ମାଡ଼ ହେଲା। ଏଇ କପଡ଼ା ଯେଉଁ ଚିରି ଦେଇଛି ଦେଖାଉଥିବେ, ଏଇ ଜାଗାରେ ସେଇଠୁ ମାଡ଼ ହେଲା ବାଦେ ତାପରେ ଗାଡ଼ି କ'ଣ କଲା ନା ଆଗ ଟେକିଦେଲା ଟୋଟାଲ। ମୁଁ ଆମ ଗାଡ଼ି ମାଲିକ ଟିକେ ଆମର ଠିଆ କରିଦେଲି। ତାପରେ ଗାଡ଼ି ଆଗ ଟେକି ଟୋଟାଲି ଏଇଠି ଗାଡ଼ିକି ଭିଡ଼ି ଦେଲା ଟାଟା ଏସ୍। ଏଇପଟେ ଥିଲା ନା, ଗାଡ଼ି ଡାହାଣ ପଟକୁ ରଖିଥିଲି ସାଇଡ଼୍ କରିକି ପୁରା, ଏଇପଟେ ଯାଉଥିଲା ଗାଡ଼ି ଆଗ ଟେକିକି ଏଇଟା ମାଡ଼ ହେଲା ଦେରେ ଏଇଗୁଡ଼ା ଗାଡ଼ି ଆଗ ଟେକିଦେଲା। ଆଗ ଟେକିକି ଆମର କ'ଣ କଲା ନା ଏ ପଛ ଯେମିତି ଦେଖିପାରୁଥିବେ, ପଛ ପୁରା ବେଣ୍ଡ ହେଇଯାଇଛି। ଏଇ ଜିନିଷଟା ବେଣ୍ଡ ହେଇଛି। ଆକୁ ସିଧା କରିଥାନ୍ତେ, କିନ୍ତୁ ଗ୍ୟାରେଜଟା ବନ୍ଦ ଥିଲା। ତଳ ନାଗିଗଲା ଆସିକି ପୁରା ଆଗ ଟେକିଲା, ତଳ ନାଗିଗଲା ମାଟିରେ। ଏଇ ଯେଉଁ ରଡ଼ଟା ମାଟିରେ ନାଗିଗଲା। ଡାଲା ବି ଟିକେ ବେଣ୍ଡ କରିଦେଇଛି ଏଇଠି। ବୁଢ଼ା ଲୋକଟା କେତେ ବର୍ଷ ହର୍ନ ମାରି ଯାଉଛି। ଏ ଡାଲା ବେଣ୍ଡ ହେଇଛି, ଆକୁ ଟିକେ ସିଧା ହେବ, ଏଇଟା ଟିକେ ସିଧା ହେବ। ଆଉ କିଛି ହେଇନି ଗାଡ଼ିର। ଆମେ ଏବେ ଚାଲ, ବଢ଼ିଆ ପବନ ବି ହେଉଛି, ବଢ଼ିଆ ଭିଉଟା। ନା ନା, ମେଘୁଆ ମେଘୁଆ ପାଗଟା ହେଇଛି ନା, ପବନ ହେଉଛି, ବଢ଼ିଆ ଲାଗୁଛି। ଫାଇନାଲି ମେଘୁଆ ପାଗ ହେଇଛି ଆଜି, ଆଉ ବଢ଼ିଆ ଲାଗୁଛି, ବଢ଼ିଆ ପବନ ବି ହେଉଛି ସାଂଘାତିକ। ଦେଖିବେ ଗଛ ହେରିକା କୋଉ ରେଟ୍ ଦୋହଲୁଛି, ପବନ ହେଉଛି ବଢ଼ିଆ କିରି। ଆଉ ଯାଉଛି ଘର ଠେଇକି, ଘର ଠେଇକି ଯିବା, ତାପରେ କଥା ହେବା। ଏଇଟା ଟୁଙ୍ଗୁରୁ ବଳରେ ଆଉ ଶୁଗା ବି ଯାଉନି ଠିକରେ, ଧଡ ଧଡ ହେଉଛି। ତ ଚାଲ ଫଟାଫଟ ଘର ଠେଇକି ଯାଇକି କଥା ହେବା। ଆଉ ବଢ଼ିଆ ଭିଉ, ପୁରା ଅଗଲା ପ୍ରକାର ଲାଗୁଛି। ପବନ ହେଉଛି ନା, ବଢ଼ିଆ ଲାଗୁଛି। ମେଘ ବି ଉଠେଇଛି। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ଲାଇନ୍ କଟିଂ ହେଇଗଲା। ଆଉ ତ ବର୍ଷା ବି ପ୍ରବଳ ଜୋରସେ ଉଠିଲେଣି, ସେଥିପାଇଁ ଲାଇନ୍ କାଟି ଦେଇଛି। ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାଲ ବାହାରକୁ ଯିବା, ଟିକେ ଲାଇଟ୍ ପାଖକୁ ପଳେଇବା। ଆଉ ବର୍ଷା ବି ପ୍ରବଳ ଜୋରସେ ବର୍ଷା ଉଠେଇଲେଣି ବି। ଏଇନା ବର୍ଷା ବି ହେଇଥିଲା, ଏଇନା ଟିକେ ଟିକେ ପକଉଥିଲା, ଏଇନା ଉଠେଇଛି। ଆଉ କ'ଣ କରିବା ବର୍ଷା ପାଗରେ, ଆଉ କ'ଣ କରିବା? ଦେଖିବା, ନହେଲେ ମୁଢ଼ି ମିକ୍ସଚର୍ ଦୁଇଟା ଆଣିକି ଚୋବେଇବା ଆଉ ବର୍ଷା ପାଗରେ ଆଉ କ'ଣ କରିବା? ପୁରା ଅଗଲା ପ୍ରକାର। ଆଉ ମୁଢ଼ି ମିକ୍ସଚର୍ ଦୁଇଟା ଖାଇଦେବ ନା ବର୍ଷା ପାଗରେ, ଅଗଲା ପ୍ରକାର, ପୁରା ମଜା ଗୋଟେ ଅଲଗା। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଝିଅ ସେପଟେ ଶୋଇପଡ଼ିଛି ଘର ଭିତରେ। ଅନ୍ଧାର ହେଇଗଲା, ସେଥିପାଇଁ ବାହାରକୁ ପଳେଇ ଆସିଲି। ଅନ୍ଧାର ବି ଆଉ ମୁହଁ ବି ଦେଖାହେଲାନି, ସେଥିପାଇଁ ବାହାରକୁ ଆସିକି ବ୍ଲଗ୍ଟା କଲି। ଆଉ ସେପଟେ ଆମର ବୁଢ଼ୀ ବି ଗାଧଉଛି। କ'ଣ କରିବା କ'ଣ ଦେଖିବା, ଦୁଇଟା ଖାଇଦେବା ଫଟାଫଟ ଆଗ ଯାଇକି। ସୀମା, ଖାଇବା କ'ଣ ଦୁଇଟା ଦେ, ଯାହା ଗୋଟେ ଦେ, ଖାଇଦେବା। ଆଉ ପଖାଳ ମୁଢ଼ି ମିକ୍ସଚର୍ ଆଣି ଚୋବେଇବା। ଆଉ ଫଟାଫଟ ମୁଁ ଖାଇଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ମୁଁ ଆଉ ଖାଇକି ଆଉ ଶୋଇ ପଡ଼ିଥିଲି, ମାନେ ଏତେ ସେ ବାଧା ମୋତେ ହେଇଥିଲା ନା ପ୍ରବଳ ଜୋରସରେ, ତ ସେଥିପାଇଁକା ମୁଁ ଶୋଇ ପଡ଼ିଥିଲି। ଏଇନା ଜଷ୍ଟ ଉଠିକି ସେ ଗଲି ଦୋକାନରୁ ସଉଦାପତ୍ର ଆଣିକି ଆଇଲି ମୋ ଝିଅକୁ ନେଇକି। ଆଉ ଏଇଠି ଝିଅ ଏଇଠି ତାର ଖାଉଛି ଚାହା। ସୀମା କଲା, ଚାହା ପିଇଲୁ। ସେଠୁ ଚୁଡ଼ା ଭୂଷଙ୍ଗ ପତ୍ର ପକେଇକି ଚୁଡ଼ା ଭଜା ଭଜି କରିଦେଇଥିଲା। ମିକ୍ସଚର୍ ବି ଆଣିଥିଲି ଏଇନା, ଆଉ ଏଇଠି ଖାଉଛି। ଆଉ ମୁଁ ଏଇନା ଜଷ୍ଟ ଖାଉଥିଲି, ତ ବ୍ଲଗ୍ଟା ଷ୍ଟାର୍ଟ କଲି ପୁଣି। କହିଲି ବ୍ଲଗ୍ ଟିକେ କରିଦେବା। ଆଉ କ'ଣ ହେଲା କ'ଣ ନାହିଁ, ଏଥର କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଜି ବି ବର୍ଷା ବି ଟିକେ କ'ଣ ଉଠେଇଥିଲା ଯେଉଁ ରେଟ୍ରେ, ଆଉ ଟୋପେ ଟୋପେ ବର୍ଷା ପକେଇଲା, ଏବେ ବି ଟୋପେ ଟୋପେ ପକଉଛି। ଦିନ ଯାକ ପୁରା ବେଳାଟା ଆଜି ଖରାପ, ବର୍ଷା ଖାଲି, ମଣିଷ ବର୍ଷାରେ ଖାଲି ଭିଜୁଛି। ମୁଁ ଆଇଲାବେଳକୁ ବର୍ଷା ପକଉଥିଲା, ଦେଖିଲା ବେଳକୁ ଘର ପାଖରେ ବି ଅଇନା ବି ଏବେ ବି ସହକାରେ ଟିକେ ଟିକେ କ'ଣ ବର୍ଷା ପକଉଥିଲା। ଦୋକାନକୁ ଯାଇଥିଲି, ଟିକେ ଟିକେ ପକଉଥିଲା, ବର୍ଷା ଛାଡ଼ିଗଲାଣି ଅଲରେଡ଼ି। ଆଉ ମିକ୍ସଚର ଆମ ଗୋଳିଆ ହେଇଯାଇ ସବୁ ରେଡ଼ି, ଖାଲି ଖାଇବା ବାକି ରହିଲା। ଫଟାଫଟ ଖାଇଦେବା, ଖାଇଦେଇକି ସୌମ୍ୟାକୁ ବାଡ଼େଇବା। ଚାହା ଖାଇବ ବୋଲି କ'ଣ ହେଉଛି, ଖାଲି କହୁଛି ଚାହା ଦିଅ, ଚାହା ଦିଅ। ସୌମ୍ୟା, ଚାହା ଖାଇବୁ? ଚାହା ଖାଇବୁ? ବର୍ତ୍ତମାନ ମୁଁ ଏଇନା ଗାଧେଇ ପଇଲି।
ଆଉ ଗାଧେଇକି ଆମେ, ମୋ ଝିଅ କ'ଣ କାନ୍ଦିଲା, ସେଥିପାଇଁ ତାକୁ ଟିକେ ଧରିକି ବୁଲଉଛି। ଆଉ ବର୍ଷା ବି ତ ପକଉଛି, ଦେଖିବ ତ, ଦେଖେଇ ଦେଉଛି ଆପଣମାନଙ୍କୁ। ବର୍ଷା ପକଉଲି, ଯେମିତି ଦେଖିବ ତ ବର୍ଷା ପକେଇଲି। ଆଉ ବର୍ଷାରେ ଓଦା ହେଇକି ବି ମୁଁ ଗାଧେଇ ପଡ଼ିଲି ଫଟାକିନା। ଗାଧେଇ ପଡ଼ିକି ଆମର ତାଳ ଆସିଥିଲା, ତାଳ ସେଠି ପଡ଼ିଛି, ତାଳ ବିୟର ବୋତଲ ଏଠି, ବିୟର ଭୋଜି ଗୋଟେ ହେଉଥିଲା ଆମ ଘର ପାଖେ, ବିୟର ବୋତଲ ବି ସେଠି ପଡ଼ିଛି। ଆଉ ବୋଉ ଆମର ଗାଈ କାମ କରିଥିଲା, ଏଠି ଓଦା ମୋଦା ହେଇକି କରୁଛି। ତ ବର୍ଷା ପକେଇଲେ ଆଉ କ'ଣ କୁଆଡ଼େ କିଛି ତ କରିପାରିବନି। ଆଜି ଦିନଟା ପୁରା ବେକାର। ବର୍ତ୍ତମାନ ବର୍ଷା ତ ପକଉଛି, ଆଉ କୁଆଡ଼େ ଆଜି ବି ଭଡ଼ା ଫଡ଼ା ମୋର ବି ଆଜି କିଛି ନାହିଁ। ଦିନ ବଜାକୁ ମୁଁ ଆଜି ଖରାବେଳେ ବି ଆଜି ଘଣ୍ଟେ ରେଷ୍ଟ ଟିକେ କରିଦେଲି, କାହିଁକିନା ରେଷ୍ଟ ଆଉ କରିହେଉନି ନା, ଗାଡ଼ି ଫାଡ଼ି ନେଇକି ପଳାଉଛି, ରେଷ୍ଟ କରିହେଉନି। ତାପରେ କାଲି ବି ମୋ ମନଟା ଏତେ ଖରାପ ହେଲା, ଗାଡ଼ିଟା ମାଡ଼ ହେଲା କାଲି, ଆଉ ମୋ ଗୋଡ଼ ବି ଖଣ୍ଡିଆ ହେଇଯାଇଛି କାଲି କେନ୍ ମାଡ଼ ହେଇକି। କାଲି ଦିନଟା ପୁରା ବେଳା ଖରାପ ପୁରା। କାଲି ରାତିରେ ଦେଖେଇ ଦେଉଛି ଗୋଡ଼ ଖଣ୍ଡିଆ ହେଇଛି କେମିତି ଦେଖ, ଏଇଠି ଗୋଡ଼ ଏଠି ଖଣ୍ଡିଆ ହେଇଯାଇଛି। ତ ସେଥିପାଇଁକା କାଲି କେନ୍ରେ ମାଡ଼ ହେଇଗଲା, ମାଡ଼ ହେଇଗଲା ଯେମିତି ଗୋଡ଼ ସେଠୁ ଖଣ୍ଡିଆ ହେଇଗଲା। ଆଉ ବହୁତ କାଲି ଟେନସନ୍, ଗାଡ଼ି ମାଡ଼ ହେଇକି ଯା ମୁଁ ଯାଇକି ତ ମୁଁ ଗୋଟେ ଫାଷ୍ଟ ପଏଣ୍ଟ କ୍ଷୀର ଉଠେଇଛି, ସେକେଣ୍ଡ ପଏଣ୍ଟ କ୍ଷୀର ଉଠେଇଲା ବେଳକୁ ଗୋଡ଼ ମାଡ଼ ହେଇଗଲା କେନ୍ରେ, ଆଉ ଖଣ୍ଡିଆ ହେଇଗଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ କାଲିଠୁ ବହୁତ ମାନେ ଏତେ ମନ ଦୁଃଖ, ଗାଡ଼ି ମାଡ଼ ହେଲା ମନ ଦୁଃଖ, ଆଉ ଯେ ଗୋଡ଼ ଖଣ୍ଡିଆ ହେଲା ଯେତିକି ମନ ଦୁଃଖ ନାହିଁ, ଗାଡ଼ିଟା ମାଡ଼ ହେଲା ବହୁତ ମନ ଦୁଃଖ। ଆଜି ଗାଡ଼ି ବି କାମ କରିଥାନ୍ତି, କାମ କରିପାରିଲିନି, ଗ୍ୟାରେଜ ବନ୍ଦ ଥିଲା, ମାନେ ଯେଉଁ ୱେଲ୍ଡିଂ ଦୋକାନ ଯେଉଁଟା ସେଇଟା ବନ୍ଦ ଥିଲା ଆଜି। ବର୍ଷା ବି ତ ଏମିତି ହେଉଛି, ଦୋକାନ ସେ ଖୋଲିଲେ କ'ଣ ଲାଭ ହେବ, ସେଥିପାଇଁ ବନ୍ଦ କରିଦେଇଛି। କାଲି ଦେଖିବା, କାଲି ଯଦି ହେବ ୱେଲ୍ଡିଂ ଟିକେ ମାରିଦେବା ତାକୁ, ଆଉ ବେଣ୍ଡ ହେଇଛି ସିଧା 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 କରିଦେବା, ୱେଲ୍ଡିଂ ମାରିଦେବା। ତ ଚାଲ, ଆମର ଏଠି ଚାଲିନି କଟାକଟି ଚାଲିନି, ମାନେ ରାତି ପାଇଁ ରୋଷେଇ ହେବ, ପାଇଁ ରୋଷେଇ ହେବ। ଏଇଠି ଆମର ପିଆଜ ଫିଆଜ କଟାକଟି ସୀମା କଲି, ଆଉ ମେଘ ହେଉଛି ବୋଲିକି ସେଥିପାଇଁକା କଟାକଟି କରୁଛି। ଆଉ ଚୁଲି ମୁଣ୍ଡ ବି ଏଠି ପୁରା ଛଅତିରି ପୁରା ହେଇଯାଇଛି, ଆଉ କାହିଁକିନା ବର୍ଷା ହେଉଛି ନା, ସେଥିପାଇଁକା ସବୁ ଜାଳ କୁଟା ହେରିକା ସବୁ ସାଇଜ ସୁଜା କରି ରଖିଦେଇଛି ଏଠି। ଆଉ ସେପଟେ ଜାଳ କୁଟା ତ ସବୁ ଓଦା ହେଉଛି, ଆଉ ବର୍ଷା ତ ଏମିତି 2-3 ଦିନ ହେଲା ଲଘୁଚାପ କ'ଣ ଅଛି ନା, ବର୍ଷା ଓଦା ହେଉଛି ସେଥିପାଇଁକା। ଆଉ ହାଁ ନା କ'ଣ କ'ଣ ବା ଗୁଗୁଲି ତ ଗୁଗୁଲି ଗୁଗୁଲି। ବର୍ତ୍ତମାନ ଆଉ ଏ ବ୍ଲଗ୍ଟାକୁ ଆଜି ଆଉ ଲମ୍ବେଇବାନି, କାହିଁକିନା ବର୍ଷା ପାଗରେ ବି ଆଉ କ'ଣ ବି କରିବା ଯେ, ବର୍ଷା ତ ହେଉଛି, କୁଆଡ଼େ କ'ଣ ଯାଇ ହେବନି, କିଛି କରିହେବନି। ତ ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବ୍ୟୁଟିଫୁଲ୍ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ। ଆଉ ମୋ ଚ୍ୟାନେଲ୍ ଟିକେ ନୂଆ କରି ଆସିଛନ୍ତି, like and share and subscribe ନିଶ୍ଚିନ୍ତ କରିଦେବେ। ବାଏ।